ଅନ୍ୱେଷା କଳାକେନ୍ଦ୍ର ତରଫରୁ ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଆୟୋଜିତ ୫ମ ଗଞ୍ଜାମ ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ହାସ୍ୟ ଅଭିନେତା ଜୀବନ ପଣ୍ଡା ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେଇଥିଲେ। ହାସ୍ୟ ଅଭିନେତା ପଣ୍ଡା ଏଠାରେ କଳାକାରମାନଙ୍କୁ ନିଜ ବକ୍ତବ୍ୟରେ ଉତ୍ସାହିତ କରିବା ସହ ନିଜର ହାସ୍ୟ ଯାଦୁ ମାଧ୍ୟମରେ ସମସ୍ତଙ୍କ ମନକୁ ଜିଣିଥିଲେ। ଏଥିରେ ଅନ୍ୱେଷା କଳାକେନ୍ଦ୍ରର ମୁଖ୍ୟ ପରିଚାଳିକା ଉଷାରାଣୀ ମହାପାତ୍ରଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ସେହିପରି ବରିଷ୍ଠ କଳାକାର ତଥା ସାମ୍ବାଦିକ ସୁଦୀପ କୁମାର ସାହୁ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ସବୁ ଜିନିଷ ଭଲ, ସବୁ ଜିନିଷ ଉତ୍କୃଷ୍ଟ। ଅନେକ ଲୋକ ଅନେକ ଜିନିଷ ଜାଣିନଥାନ୍ତି, ବହି ପଢ଼ିକି ଜାଣନ୍ତି, ଯୋଉଟାକି ଆମେ ଆମର ମାନସ ପଟରେ ଅଛୁ। ଆମର ନାଚ ହଉ, ଆମର ଠାକୁରାଣୀ ହୁଅନ୍ତୁ, ଆମର ଦେବ ହୁଅନ୍ତୁ, ଦେବୀ ହୁଅନ୍ତୁ, ଯିଏ ବି ହଉ, ସେ ସବୁ ଆମର ଏବଂ ଆମର ସେଇ ଦେବୀ ବା ଦେବ ଭାରି ସ୍ୱତନ୍ତ୍ର। 21 ଦିନ ପର୍ବ କୋଉ ଦେବୀର ହୁଏନି, କେବଳ ବୁଢ଼ୀ ଠାକୁରାଣୀଙ୍କର ହୁଏ। ସିଏ ସ୍ୱତନ୍ତ୍ର। ସବୁ ଜିନିଷର ସ୍ୱତନ୍ତ୍ରତା ଭିତରେ ଅଛି। କଥା ହଉଛି, ଆମେ ଯାହାଟା ବି ଏଇଠି କରୁଛେ, ଏ ପରିଧି ବାହାରକୁ ଯିବାଟା ହଉଛି କଷ୍ଟ। ସେଇଟା ତ ଟ୍ରାଏଲ୍। ଆଜି ଯଦି Krishna Reddy national international fame ପାଇଛି, because ମଞ୍ଚରେ ଆପଣ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ମେଥଡରେ ଆପଣ ଶିଖିବେ। ଆପଣଙ୍କର ଇନଫାନ୍ସି ପିରିୟଡ଼ ହେଉଛି ଏଇଟା ବ୍ରହ୍ମପୁର ସହର। ତାପରେ ଆପଣ ଆଗକୁ ଯିବାକୁ ଚେଷ୍ଟା କରିବେ। ସେ ଆଗକୁ ଯିବା ଚେଷ୍ଟା କରିବା ଭିତରେ ଆଜିର ତାରିଖରେ ଆମର ଚଳଚ୍ଚିତ୍ର ଜଗତ ହଉ ବା ଟିଭି ପରଦା ହଉ ବା ୟୁଟ୍ୟୁବର୍ସ ହଉ, ଦେଖିବେ ଆପଣ ଏଇ ଗଞ୍ଜାମର ଲୋକଙ୍କର ସଂଖ୍ୟା ଅନେକ ଏବଂ ମଧ୍ୟମ ବା ନିମ୍ନରେ ନୁହଁ, ସବୁ ଟପ୍ ବ୍ରାକେଟରେ ଅଛନ୍ତି। ଆମର ଏଇଠୁ ଚାରିଟା ହିରୋ ଅଛନ୍ତି, ତିନିଟି ହିରୋଇନ୍ ଅଛନ୍ତି, କ୍ୟାରେକ୍ଟର ଆର୍ଟିଷ୍ଟ ଚାରିଟି ଅଛନ୍ତି, କମେଡ଼ିଆନ୍ସ ଚାରିଟି ଅଛନ୍ତି। ଆଉ କେତେ ଦରକାର? ଆଉ ସିରିଏଲରେ କିଏ କିଏ ଅଛନ୍ତି ବି ତା ବି ମୁଁ ଜାଣିଛି, ଅନେକ ଟପ୍ ଲିଡରୁ ନେଇକି ଇଏ ଗୋଟେ ଜିଲ୍ଲା ପାଇଁ ଗୋଟେ ବଡ଼ ଜିନିଷ ଯେ ଏମାନେ ପଟାକିରି ଗୋଟେ ବଡ଼ ପ୍ଲାଟଫର୍ମରେ ପିକ୍ ଆଣ୍ଡ ଚୁଜ୍ ହେଇଯାଆନ୍ତି, ମାନେ ଏମାନେ ବାରି ହେଇଯାଆନ୍ତି ଯେ ଇଏ ଅଲଗା, ତେଣୁ ଆଙ୍କୁ ନିୟୋଜିତ କରାଯାଉ। ତ ଏଇ ମଣ୍ଡପଟା ମୁଁ ଆଜି ଦେଖିକି ଆଶ୍ଚର୍ଯ୍ୟ ହେଲି। ମୁଁ ଯେତେବେଳେ 90 ମସିହାରେ ଏଠି ନାଟକ କରିଥିଲି, ସେ ମଣ୍ଡପର ଅବସ୍ଥା ଭାରି, ମାନେ ଆମେ ଯେଉଁମାନେ ଭୁବନେଶ୍ୱର ଏବଂ ଅନ୍ୟ ଫିଲ୍ଡରେ ନାଟକ କରୁ, ଏଇ ମଞ୍ଚ ନଥିଲା ନାଟକ ପାଇଁ ପ୍ରଯୁଜ୍ୟ। ତେଣୁ ଆଜିର ଏଇ ଅବସ୍ଥା ଦେଖି ମୁଁ ଅଭିଭୂତ ହେଉଛି। ଯାହା ହଉ, ସରକାରଙ୍କ ଅନେକ ସଦିଚ୍ଛା ଥିବା ସତ୍ତ୍ୱେ ଏଡ଼େ ବଡ଼ ଟାଉନ ହଲ୍ ହେଇଛି, ଏଇଠି ନାଟକ ପରିବେଷଣ କରିହେବ। ନାଟକଟା ଗୋଟେ କଳାକାରର ଗୋଟେ ବେଷ୍ଟ ଷ୍ଟ୍ରିମ୍, ମାନେ ଶିଶୁ ବୋଧ ଭଳି ଜିନିଷଟି, ଯୋଉଥିରେ କି ଆପଣ ଆଗକୁ ଆଗକୁ ପାଠ ପଢିକି ପଣ୍ଡିତ ନୁହଁ, ଦେଖି ଶିଖିକି ପଣ୍ଡିତ। ଏବଂ ଯେତେ କଳାକାର ବି ଆଜି ଅଛନ୍ତି ଲାଇମଲାଇଟରେ, ସେ ମୁନ୍ନା ହଉ, ସବ୍ୟସାଚୀ ହଉ, ଦୁଷ୍ମନ୍ତ ହଉ, ଭୂମିକା ହଉ, ଅର୍ଚିତା ଏ ଏରିଆର ବୋହୂ ହେଲାଣି, ତ ଯେତେ ଲୋକ ଅଛନ୍ତି, ବିଜୟ ପଟ୍ଟନାୟକ ହୁଅନ୍ତୁ, ଦେବୁ ବ୍ରହ୍ମା ହୁଅନ୍ତୁ, ମନ୍ମଥ ଶତପଥୀ ହୁଅନ୍ତୁ, ଆହୁରି ଅନେକ ନାଁ ଅଛି। ଏତେ ଲୋକଙ୍କ ଭିତରେ ଆମେ ପାରି ହେଇଯାଉ ଯିଏ ଅଲଗା, ସେ ଅଲଗାର ପରିଚୟଟା ଆମେ ସୃଷ୍ଟି କରିପାରୁଛୁ। ତେଣୁ ଗଛ ପତ୍ର ଚଲା ରାସ୍ତା ଅଛି, ମୁଁ ଆରାମରେ ଯାଉଛି। ତାପରେ ଗୋଟେ ବାଘ ଆସିଲା। ବାଘ ଆସିଲା ତ ଡର ଲାଗିଲାନି? ବାଘ ଖାଇଦବ ତତେ। ବାଘ ଆସିଲା, ମୁଁ ଠିଆ ହେଲି, ମୁଁ କହିଲି ଆ। ତାପରେ ବାଘ କଣ କହିଲା? ବାଘ ବି କହିଲା ଆ। କେମିତି ଜାଣିଲୁ ତୁ? ସେ ବାଘ ଡାକିଲା ବେଳକୁ ତତେ ଥାପଡ଼େଇଲା। ସେଇଠୁ ବାଘ ପାଦେ। ମୁଁ କହିଲି ତୁ ପଛକୁ ନା, ମୁଁ ବି ପାଦେ ଆଜ୍ଞା। ବାଘ ଆଗକୁ, ମୁଁ ଆଗକୁ, ବାଘ ଆଗକୁ, ମୁଁ ଆଗକୁ। ବାଘ ଆସିଲା, ବାଘ ତାପରେ ଲମ୍ପ ପ୍ରଦାନ କରିବାକୁ ରେଡି ହେଲା, ମୁଁ ବି ଲମ୍ପ ପ୍ରଦାନ କରିବାକୁ ରେଡି ହେଲି। ମାରିଲା, ହଁ, ବାଘ ଦୌଡୁଛି, ମୁଁ ଦୌଡୁଛି, ବାଘ ଦୌଡୁଛି, ମୁଁ ଦୌଡୁଛି, ବାଘ ଦୌଡୁଛି, ମୁଁ ଦୌଡୁଛି। ତାପରେ ଟିଭିଟା ବନ୍ଦ କରିଦେଲି। ଆଚ୍ଛା, ଏଇଆ, ଆଚ୍ଛା, ହଉ, ତୋର କଣ କହିଲୁ? ତୋର କଣ କହିଲୁ? ନା, ମୁଁ ମୋ କଥା ବଡ଼ ବଡ଼ କଥା। କଣ ନା, ମୁଁ ଥରେ ଦୋକାନରେ ବସିଛି, ହଠାତ୍ ଗୋଟେ ମାଙ୍କଡ଼ଟେ ମୋ ଉପରକୁ ଡେଇଁଲା। ମାଙ୍କଡ଼ଟେ ଡେଇଁଲା ତୋ ଉପରକୁ? ତ ବାଡ଼େଇଥିବ ତୋତେ, ମାରିଥିବ। ମାଙ୍କଡ଼ ସୁନ୍ଦର ଚଟଣି ମାରେ। ନା, ସେ ଚଟଣି କଣ ମାରିବ? ତାକୁ ଧରିଲି, ତା ବେକଟା ମୋଡ଼ିଦେଲି ପଡ଼ିକି। ହଁ, ମାଙ୍କଡ଼କୁ ବେକ ମୋଡ଼ି ଦେଲୁ? ଆଚ୍ଛା, ଏଇଟା ବଡ଼ କଥା କହିଲୁ ତୁ। ଆଚ୍ଛା, ତାପରେ ବେକ ମୋଡ଼ି ଫୋପାଡ଼ି ଦେଲି, ଆଉ କଣ? ତାପରେ ବସିଛି, ବସିଲା ପରେ ଗୋଟେ ବିଲେଇଟା ହଠାତ୍ ବାଁ ପଟୁ ଆସିଲା। ବିଲେଇ ଦୋକାନ ଭିତରୁ କେମିତି? ଆ ହୋ, ଆସିଲା ତ ଆଉ। ସେଇଠୁ କିଛି ନାହିଁ, ତା ଗୋଡ଼ ଦିଟା ଧରି ଚିରିଦେଲି ଯେ ଏକାଟା ଗୋଟେ ଥରରେ ସଫା। ହଁ, ଏତେ ବଡ଼ କାମ କଲୁ, ବଳବାନ ଲୋକ ତୁ ତାହେଲେ। ଆଉ ନା, ବଳବାନ ନୁହଁ, ଏଇଟା ଚାଲାକର କଥା। ଆଚ୍ଛା। ତାପରେ କଣ ହେଲା? ନା, ତୋର ମାଲିକ ଆସିଲା। ମାଲିକ କଣ କହିଲା ତତେ? ମୁଁ ମାଲିକକୁ ମୋ ବାହାଦୁର ଦେଖେଇଲି, ଏ ମାଙ୍କଡ଼କୁ ଗୋଟେ ମାରିଦେଲି, ଘରେ ପଶିଥିଲା, ଆଉ ଗୋଟେ ବିଲେଇଟେ ଏପଟେ ପଶିଲା, ଅଶୁଭ ଜିନିଷ, ତାକୁ ଚିରିଦେଲି, ଠୋକିରି ଗୋଟେ ଚଟକଣି ମାରିଲା। କିଏ? ମାଲିକ।
ଖାଲି ଜଟଣ ଇଏ କଣ ବୁଝିପାରିବେ।